ତ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଯାହାକି ବେଶ ପ୍ରସିଦ୍ଧ, ଆପଣମାନେ ଜାଣିଛନ୍ତି। ବ୍ରହ୍ମପୁର ସହରରେ ବହୁ ଉତ୍ସାହ ଓ ଆନନ୍ଦର ସହିତ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ପ୍ରସିଦ୍ଧ ଯାତ୍ରାରେ ଏକ ନିଆରା ପରମ୍ପରା ହେଉଛି ଘଟ ଯାତ୍ରା। ଘଟଯାତ୍ରାକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ମାଙ୍କ ଯାତ୍ରା ଆରମ୍ଭ ହେବା ପରେ ଚାଙ୍ଗୁଡ଼ିରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଯାତ୍ରାର 3 ଦିନ ପରେ ମାଙ୍କ ଚାଙ୍ଗୁଡ଼ିରୁ ହାଣ୍ଡି ତଥା ଘଟକୁ ପରିବର୍ତ୍ତନ ହୋଇଥାନ୍ତି। ଏବଂ ଯାତ୍ରାର 3 ଦିନର ଆଜି ସକାଳ ସମୟରେ ବ୍ରହ୍ମପୁର କୁମ୍ଭାରପଲ୍ଲୀରୁ ମାଙ୍କ ନିମନ୍ତେ ମୁଖ୍ୟ ହାଣ୍ଡି ସମେତ ଅନ୍ୟ 8ଟି ପାର୍ଶ୍ୱ ହାଣ୍ଡି ସହିତ ଦୀପ, ସରା ଏମିତି ଅନେକ ମାଟି ସାମଗ୍ରୀ ଆଣି ମାଙ୍କ ବାପଘରକୁ କୁମ୍ଭକାର ପରିବାରମାନେ ଆସିଥିଲେ। ଏବଂ କୁମ୍ଭକାର ପରିବାର ପକ୍ଷରୁ ହାଣ୍ଡି ମାଙ୍କ ବାପଘରେ ପହଞ୍ଚିବା ପରେ ବାପା ଘରକୁ ଆସିଥାନ୍ତି ଆଇନବନ୍ଧ ସାହିର ଏକ ପରିବାର। ଏବଂ ଏହି ସମସ୍ତ ଘଟକୁ ଚିହ୍ନିତ କରିବା ପାଇଁ ଘଟଗୁଡ଼ିକୁ ମାଙ୍କ ସଂକେତ ରଙ୍ଗରେ ମଧ୍ୟ ରଙ୍ଗୀନ କରାଯାଇଥାଏ। ମା ବୁଢ଼ୀ ଠାକୁରାଣୀଙ୍କ ଘଟର ରଙ୍ଗ ଲାଲ ବର୍ଣ୍ଣ, ଲୋହିତ ବର୍ଣ୍ଣ ବୋଲି କୁହାଯାଏ। ତେଣୁ ଏହି ହାଣ୍ଡିରେ ଦୁଇଟି ପାଦର ଚିହ୍ନ ମଧ୍ୟ କରାଯାଇଥାଏ। ସେହିପରି ଅନ୍ୟ 8ଟି ହାଣ୍ଡିର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ। ମାଙ୍କ ଏହି ଘଟକୁ ପିଢ଼ି ପରେ ପିଢ଼ି ଧରି ଆଇନବନ୍ଧର ସମ୍ପୃକ୍ତ ପରିବାର ଚିତ୍ରଣ କରି ଆସୁଥିବା ବେଳେ ମାଙ୍କ ଏଭଳି ସେବା ସେମାନେ କରିବାର ସୁଯୋଗ ସୌଭାଗ୍ୟ ପାଇଛନ୍ତି ବୋଲି ବେଶ ଆନନ୍ଦିତ ମଧ୍ୟ। ତେବେ ଅନ୍ୟପଟେ ଯଦି ଦେଖିବେ, ମା ବୁଢ଼ୀ ଠାକୁରାଣୀଙ୍କର ଏହି ଯାତ୍ରାରେ ହଜାର ହଜାର ଭକ୍ତ ନିଜକୁ ସାମିଲ କରିଥାନ୍ତି। ବହୁତ ଦୂର ଦୂରାନ୍ତରୁ, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ଏବଂ ଖୁବ୍ ଖୁସି ଏବଂ ଆନନ୍ଦର ସହିତ ଏହି ପର୍ବରେ, ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ସନ୍ଧ୍ୟାରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଯାତ୍ରାକୁ ନଜର ରଖି ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବାର ଆମେ ଦେଖୁଛନ୍ତି ଯେ ଯେହେତୁ ଇଏ ଯାତ୍ରା 2 ବର୍ଷକୁ ଥରେ ଆୟୋଜିତ ହୋଇଥାଏ, ତେଣୁ ପ୍ରତ୍ୟେକ ବର୍ଷ ଯେଉଁ ବର୍ଷ ବି ଆୟୋଜନ ହୋଇଥାଏ, ସେଇ ବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ବେଶ ପରିଲକ୍ଷିତ ହୋଇଥାଏ। ଚଳିତ ଥର ମଧ୍ୟ ସମାନ ଢଙ୍ଗରେ ଆମେ ଦେଖିବାକୁ ପାଉଛନ୍ତି, ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଯାହାକି ବେଶ ପ୍ରସିଦ୍ଧ ଆଉ କାହିଁ କେଉଁ କାଳରୁ ମଧ୍ୟ ଏହାକୁ ପାଳନ କରାଯାଇ ଆସୁଛି। ଏବଂ ଗୋଟିଏ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ବିଶ୍ୱାସ ରହିଛି, ଯେଉଁ ଆବେଗ ରହିଛି, ମାଙ୍କୁ ଦର୍ଶନ କରିବା ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବା, ଆଶୀର୍ବାଦ ପାଇବା ଏବଂ ସମସ୍ତେ ମଙ୍ଗଳ କାମନା ମଧ୍ୟ କରିଥାନ୍ତି ମାଙ୍କ ନିକଟରେ। ଆମେ ସିଧାସଳଖ ଯିବା, ଆଲୋଚନା କରିବା। ବ୍ରହ୍ମପୁର ରିପୋର୍ଟର ଆମ ସହିତ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ମାଙ୍କ ପୀଠରୁ ଆପଣ କେମିତି ଦେଖୁଛନ୍ତି? ମାଙ୍କର ଏଇ ଯାତ୍ରାରେ ସାମିଲ ହେବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆଜି କ'ଣ ଆପଣ ନୀତିକାନ୍ତି ଦେଖିଛନ୍ତି ଆଉ ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଆଜି ରବିବାର ରହିଛି ଏବଂ ମାଙ୍କର ଆଜି ଚତୁର୍ଥ ଦିନ ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା ଚାଲିଛି। ଏବଂ ଦେଖିବେ, ଚତୁର୍ଥ ଦିନରେ ପ୍ରବଳ ଜନସମାଗମ ହେଇଛନ୍ତି, ଭକ୍ତଙ୍କ ଗହଳି ଚଳି ଲାଗି ରହିଛି। ଏବଂ ମାଙ୍କ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ମା ଦେଖିବେ, ମା ଯେହେତୁ ଘଟରେ ବିରାଜମାନ କରିଛନ୍ତି, ତେଣୁ ମାଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଏବଂ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ନିଜର ମନର କଥା କହୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ଏବଂ ଇଏ ହେଉଛନ୍ତି ଜଗତଜନନୀ ମା ବୁଢ଼ୀ ସାଆନ୍ତାଣୀ, ମା ବୁଢ଼ୀ ଠାକୁରାଣୀ। ମାଙ୍କର ଯେଉଁ ଦ୍ୱୈବାର୍ଷିକ ଯାତ୍ରା, 2 ବର୍ଷ ଥରେ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତେଣୁକରି ମାଙ୍କ ପାଖକୁ ସମସ୍ତେ ଛୁଟି ଆସୁଛନ୍ତି, ଭୋଗ ରାଗ କରୁଛନ୍ତି, ମାଙ୍କର ଟିକେ ଆଶିଷ ଲାଭ କରୁଛନ୍ତି, ମାଙ୍କର ଟିକେ କୃପା ଲାଭ କରୁଛନ୍ତି ଏବଂ ମାଙ୍କୁ ଟିକେ ମନର କଥା ଟିକେ କହୁଛନ୍ତି। କାହିଁକି ନା ମାଙ୍କୁ ମନର କଥା କହିଲେ ମା ଓ କରନ୍ତି, ମା ତାଙ୍କର ଗୁହାରି ଶୁଣନ୍ତି। ଆପଣ ଦେଖିବେ, ଆଜି ରବିବାର ଯେହେତୁ ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଯେଉଁ ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେବା ପାଇଁ ଦର୍ଶନ ଦେଉଛନ୍ତି ମା। ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହେଇଛି ଏବଂ ଲକ୍ଷାଧିକ ଭକ୍ତମାନେ, ମହିଳାଙ୍କ ଲାଇନରେ ମହିଳାମାନେ ଆସୁଛନ୍ତି, ପୁରୁଷଙ୍କ ଲାଇନରେ ପୁରୁଷମାନେ ଆସୁଛନ୍ତି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠାରେ। ଆମେ କହିପାରିବା ଗୋଟେ ଆଉ କିଛି ସମୟ ପରେ, ଯେହେତୁ ମା କାଲି ଘଟରେ ବିରାଜମାନ କଲେ, ଘଟ ରୂପେ ନାରାୟଣୀ ମା ବର୍ତ୍ତମାନ ଘଟ ରୂପରେ ବିରାଜମାନ କଲା ପରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି ଅନୁଭବ?
2 ବର୍ଷକୁ ଥରେ ଯେଉଁ ମାଆଙ୍କର ଯାତ୍ରା ହେଉଛି, ଆମକୁ ବହୁତ ଖୁସି ଲାଗେ। କେତେ ଦୂରରେ ଥିଲେ ବି ଲୋକମାନେ ଆସନ୍ତି ଦେଖିବା ପାଇଁ, ସେଥିପାଇଁ ମୁଁ ମାଆଙ୍କୁ ବହୁତ ହଁ, ଘଣ୍ଟାଟେ ଉପରେ ଛିଡ଼ା ହେଲା ପଡ଼ିଲା।
ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି?
ହଁ, ପୁରା ଦିନ ଥିଲା ଆମେ ଛିଡ଼ା ହେଇଛୁ ଯେ ରାତି ହେଇଗଲାଣି ଦର୍ଶନ ପାଇଲା ବେଳକୁ।
ହଁ, ବହୁତ ଖୁସି ଲାଗୁଛି। ହଁ, ବହୁତ ବିଶ୍ୱାସ ଅଛି। ସେଇଥିପାଇଁ ତ ଏତେ ଦୂରରୁ ଆସିକିରି ଲାଇନରେ ଛିଡ଼ା ରହିକିରି ଆମେ ଆସିଛୁ ଆମ୍ବ ପୁଆରୁ।
ନିହାତି ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର କୃପା ଲାଭ କରୁଛନ୍ତି ଏବଂ ଦେଖିବେ ଭୋଗ ଥାଳି କିଏ ଧରିଛି, କିଏ ମାଆଙ୍କ ପାଇଁ ଫୁଲ ଟିକେ ଆଣିଛି, ମାଆଙ୍କ ପାଇଁ ଟିକେ ଫୁଲ ଧରି ଆସିଛି ଏବଂ କିଏ ମାଆଙ୍କ ପାଇଁ ନଡ଼ିଆ ଟିକେ ଆଣିଛନ୍ତି। ତେଣୁ ଇଏ ଯେଉଁ ରହିଛି, ଆଉ ଯେଉଁ ମାନସିକ ବେଶଧାରୀମାନେ ଅଛନ୍ତି, ସେମାନେ ମାନସିକ, କିଏ କୃଷ୍ଣ ବେଶ, କିଏ ରାମ ବେଶ, କିଏ ଲକ୍ଷ୍ମଣ ବେଶ, କିଏ ହନୁମାନ ବେଶ, କିଏ ଦେବକୀ ବେଶ, ଏଭଳି ବେଶ ଧରିକି ସମସ୍ତେ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିକି ବେଶ ପକାଇ ଯାଉଛନ୍ତି। ତେଣୁ ଇଏ ଆଉ କିଛି ସମୟ ପରେ ଯେହେତୁ ରହିଛି ମା, ଆଉ କିଛି ସମୟ ପରେ ନଗର ପରିକ୍ରମା, ବର୍ତ୍ତମାନ ଦର୍ଶନ କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ସମୟ ପରେ ନଗର ପରିକ୍ରମା ହେବ। ମା ସିଧାସଳଖ ଯିବେ। ଏଠି ଯେଉଁ ମାଆଙ୍କର ମୁଖ୍ୟ ଘଟ ସହିତ ପାରିପାର୍ଶ୍ୱିକ 8ଟି ଘଟ ରହିଛି, ସେ 8ଟି ଘଟ ସହିତ ମା ମୁଖ୍ୟ ଘଟ ସହିତ ଯିବେ, ରାଜବାଟିକି ଯିବେ। ରାଜବାଟିରେ ଯାଇକରି ମହୁରୀଗଡ଼ା ରଜାଙ୍କୁ ଦର୍ଶନ କରିବେ, ମହୁରୀଗଡ଼ା ରଜାଙ୍କୁ ଦର୍ଶନ ଦେବେ, ସେଠି ଭୋଗରାଗ ହେବ। ତା ପରବର୍ତ୍ତୀ ସମୟରେ ଆଜି ବିଭିନ୍ନ ସାହି ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି, ଏହି ଯାତ୍ରାରେ ଦେଖିବାକୁ ମିଳୁଛି ଏବଂ ମାଆଙ୍କ ପାଖକୁ ଯିଏ ଯେଉଁ ଭାବରେ ଡାକେ ମା ତାକୁ ଓ କରନ୍ତି, ଇଏ କୋଉଠି ନା କୋଉଠି ରହିଛି। ତେଣୁ ଆଜି ଯେଉଁ ଦେଶୀବେଡ଼ା ସାହିର ଅସ୍ଥାୟୀ ମଣ୍ଡପ ରହିଛି, ସେଇଠୁ ଯିବେ ବଡ଼ ବଜାର ସାହି ଯିବେ କାମ ଏବଂ ଯେଉଁ କଲମବାରି ସାହି ଅଛି, ତା ସହିତ ମାର୍ଥାପେଟ ସାହି, ଏସବୁ ସାହିକି ପୁଣି ଆଜି ମା ଗଲା ପରେ ଅସ୍ଥାୟୀ ମଣ୍ଡପକୁ ପୁଣି ଥରେ ଫେରିବେ। ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କ ଆଶିଷ ଲାଭ କରିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଆପଣ ଦେଖିବେ ମହିଳାମାନେ ବିଶେଷ କରି ଛିଡ଼ା ହେଇଛନ୍ତି, କାହିଁକିନା ମହିଳାମାନେ ମାଆଙ୍କ ପାଖକୁ ଆଉ କିଛି ସମୟ ପରେ ଯେହେତୁ ମହିଳାମାନଙ୍କର ଯେଉଁ ଗୋଡ଼ ଧୋଇବା କାର୍ଯ୍ୟକ୍ରମ ରହିଛି, ଗୋଡ଼ ଧୋଇବା କାର୍ଯ୍ୟକ୍ରମ ରହିଛି, ଗୋଡ଼ ଧୋଇବେ ଏବଂ ହଳଦୀ ପାଣିରେ ମାଆଙ୍କୁ ଗୋଡ଼ ଧୋଇଲେ ମା ଶାନ୍ତି ହୁଅନ୍ତି। ଇଏ କୋଉଠି ନା କୋଉଠି ସମସ୍ତଙ୍କ ପାଖରେ ଇଏ ଭାବନା ରହିଛି ଏବଂ ଇଏ ବିଶ୍ୱାସ ରହିଛି ଯେ ମାଆଙ୍କୁ ସମସ୍ତେ ଦେଖା କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଗୋଟେ ଭକ୍ତ। ଆଜ୍ଞା, ମାଆଙ୍କୁ ଦର୍ଶନ କଲେ କେତେ ଖୁସି ଲାଗିଲା?
ବହୁତ ଭଲ ଖୁସି ଲାଗିଲା ଆଜ୍ଞା।
ଏଇଠି ଭିଡ଼ ସହିତ ମଧ୍ୟ ମାଆଙ୍କୁ ଦର୍ଶନ ମିଳିଲା?
ହଁ, ଭଲ ଦର୍ଶନ ମିଳିଲା।
ନିହାତି ଭାବରେ ମାଆଙ୍କୁ ଦର୍ଶନ ସମସ୍ତେ କରିଛନ୍ତି ଏବଂ
ନିଶ୍ଚିତ ଭାବରେ ଆପଣ ସିଧା ଚିତ୍ର ଯାହା ଆମକୁ ଦେବହରି ଦେଖାଉଥିଲେ, ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି ଏବଂ ଶ୍ରଦ୍ଧାଳୁମାନେ ତଥାପି ଅପେକ୍ଷା କରିଛନ୍ତି ମାଙ୍କର ଟିକେ ଦର୍ଶନ ଲାଭ କରିବେ, ସାନ୍ନିଧ୍ୟ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ।